ହରି ଓଁ ନମୋ ଭଗବତେ ବାସୁଦେବାୟ। ହରି ଓଁ। ନିତ୍ୟଶ୍ଚବୋ ନିତ୍ୟସଖ୍ୟୁ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିଭାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ କୋଟି କଲ୍ୟାଣ କଳ୍ପତରୁ ପ୍ରାଣେଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୋର ନୀଳାଦ୍ରି ଶିଖରରେ ବିଜେ କରି ନାନାବିଧ ଲୀଳା ବିସ୍ତାର କରୁଥିବା ମୋର ଠାକୁରର ପାଦ ତଳେ ବାର ବାର ପ୍ରଣାମ। କୋଟି ଜନରେ ସେଇ ଗୋଟିଏ ଠାକୁର ହୃଦରତ୍ନ ସିଂହାସନର ଅଧିକାରୀ। ତେଣୁ ତାଙ୍କ ଜ୍ଞାନରେ ଆପଣମାନଙ୍କୁ ତାଙ୍କର ପ୍ରତିମୂର୍ତ୍ତି ଜାଣି ପ୍ରଣିପାତ କରି ସ୍ୱାଗତ କରୁଛି ଆମ ଦରବାର। ମା ମାନେ, ବାପାମାନେ, ଭଗବାନ ସଖା ସୁଦାମାଙ୍କର ଶରୀରରୁ ସୁନ୍ଦର ଭୁଜାର ପୁଟୁଳିଟି ପାଇଗଲେ ଏବଂ ତାର ମୁଷ୍ଟିକୁ ଗ୍ରହଣ କରି ତାଙ୍କୁ ଉଭୟପୁରର ଅଚଳାଚଳ ସୁଖ ପ୍ରଦାନ କଲେ। ପରମହଂସ ବ୍ରହ୍ମବେତା ଶୁକଦେବ ମହାମୁନି ଏହି ବୃତ୍ତାନ୍ତକୁ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରାଉ କରାଉ ଗଦଗଦ ଚିତ୍ତ ହେଇଗଲେ। ଆନନ୍ଦ ମନରେ କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଏମନ୍ତେ ରବି ଅସ୍ତ ଗଲା, ଏବେ ହୋ ଅଭିମନ୍ୟୁ ବୋଳା।
ହେମନ୍ତେ ରବି ଅସ୍ତ ଗଲା, ଶୁଣ ହୋ ଅଭିମନ୍ୟୁ ବଳା।
ଗୋବିନ୍ଦ ତୁଲେ ବିପ୍ରତ ସେ ଭୋଜନ କଲେ ଷଡ଼ରସେ।
ଗୋବିନ୍ଦ ତୁଲେ ବିପ୍ରତୋଷେ ଭୋଜନ କଲେ ଷଡ଼ରସେ।
ହରି ବୋଲ। ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ।
ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ।
ଆହା। ଅଙ୍ଗନି ବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ।
ଅଙ୍ଗନି ବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ କି ପରୀକ୍ଷିତ, ଦ୍ୱାରାବତୀପୁରରେ ରାତ୍ରି ଆସିଲା। ବଡ଼ ସୁମିଷ୍ଟ ଷଡ଼ରସଯୁକ୍ତ ଅପୂର୍ବ ଦିବ୍ୟ ଭୋଜନ ପ୍ରସ୍ତୁତ କରାଇ ଭଗବାନ ସ୍ୱୟଂ ନିଜର ବନ୍ଧୁ ସୁଦାମାଙ୍କୁ ପରସିଲେ। ଅତ୍ୟନ୍ତ ଆଗ୍ରହରେ ସୁନ୍ଦର ଭୋଜନ ଗ୍ରହଣ କରି ଦିବ୍ୟ ପଲଙ୍କରେ ତୁଳି ତଳପର ସେଜରେ ବନ୍ଧୁଙ୍କୁ ଶୟନ କରାଇଲେ ଭଗବାନ ଶ୍ରୀକୃଷ୍ଣ। ଆଜି ଆଉ ରାଣୀମାନଙ୍କର ଅନ୍ତପୁରକୁ ଭଗବାନ ଗଲେ ନାହିଁ। ବନ୍ଧୁ ଯେଉଁ ପଲଙ୍କରେ ଶୋଇଲେ, ବନ୍ଧୁଙ୍କ ସାଥିରେ ପଲଙ୍କ ସେ ମଧ୍ୟ ଗ୍ରହଣ କଲେ। ଭଗବତକାର ଆଉ ଟିକେ ପାଦେ ଆଗକୁ ପଳେଇଲେ। ଲୀଳା ବିନୋଦ ଯେଉଁମାନେ, ଲୀଳା ସୁଖ ଯେଉଁମାନେ, ଲୀଳା ବିଭୋର ଯେଉଁମାନେ, ସେମାନେ ହିଁ ଏଇଭଳି ଅଦ୍ଭୁତ ଅପୂର୍ବ ପରିକଳ୍ପନା କରିପାରନ୍ତି। କହିଲେ ବହୁ ଦିନର ପୁରୁଣା ସାଙ୍ଗ ତ, ଶୋଇଲା ବେଳେ ଆମେ ଯେତେବେଳେ ଶୁଏ ସୁଖଟା କୋଉଠି ଥାଏ? ଗୋଡ଼ ହାତ ଗୁଡ଼ାକ ପାଖରେ ଶୋଇଥିବା ଲୋକ ଉପରେ ନଦୀ ଦେବାରେ, ସିଏ ଗୋଟାଏ ଅଦ୍ଭୁତ ଆନନ୍ଦ। ଭାଗବତକାର ଲେଖିଲେ, ଅଙ୍ଗ ନିବେଶୀ କୃଷ୍ଣ ଦେହେ। ପିଲାଦିନର ସାଙ୍ଗ ମିଳିଛି, କହିଲେ ଗୋଡ଼ ହାତ ଟିକେ ନଦା ନଦୀ ହେଇଯାଇଛନ୍ତି। ଆହା, ମଣିଲା ସ୍ୱର୍ଗ ସୁଖ ପ୍ରାୟ, ସ୍ୱର୍ଗ ଭୋଗ ପ୍ରାୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏ ମନ୍ତେ ପାହିଲା ରଜନୀ, ଗୋବିନ୍ଦ ଛିନ ବସ୍ତ୍ର ଘେନି।
ହେମନ୍ତେ ପାଇଲା ରଜନୀ, ଗୋବିନ୍ଦ ଛିନ ବସ୍ତ୍ର ଘେନି।
ବିପ୍ରେ କରାଇ ଅବଧାନ, ପାଲଟି ପିନ୍ଧାଇ ବସନ।
ବିପ୍ରେ କରାଇ ଅବଧାନ, ପାଲଟି ପିନ୍ଧାଇ ବସନ।
ଆନନ୍ଦେ ଆଲିଙ୍ଗନ କରି, ଭାବେ ବ୍ରାହ୍ମଣ ପାଦ ଧରି।
ଆନନ୍ଦେ ଆଲିଙ୍ଗନ କରି, ଭାବେ ବ୍ରାହ୍ମଣ ପାଦ ଧରି।
ଅନୁଗମନ କିଛି ଦୂରେ, ବିପ୍ର ପେଶିଲେ ନିଜ ପୁରେ।
ଅନୁଗମନ କିଛି ଦୂରେ, ବିପ୍ରେ ପେଶିଲେ ନିଜ ପୁରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଭଗବାନ ତହିଁଆର ଦିନ ସକାଳ ସୁନ୍ଦର ଭାବରେ ଆଦର ସତ୍କାର କରାଇ ସ୍ନାନ ଇତ୍ୟାଦି ଉପରାନ୍ତେ ଜୋର ଜବରଦସ୍ତ ସୁନ୍ଦର ପଟବସ୍ତ୍ର ନିଜ ହସ୍ତରେ ପିନ୍ଧେଇ ସାଙ୍ଗଙ୍କୁ ସଜେଇ ଗୁଛେଇ ସାଙ୍ଗରେ ନେଇ କିଛି ବାଟ ଯାଏ ବଳେଇ ଦେଇ ଆସିଲେ। ବାଟ ବଳେଇ ଦେଇ ଆସିବା। ମନେ ମନେ ଆପଣମାନେ ବିଚାର କରୁଥିବେ, ବନ୍ଧୁଙ୍କୁ ଆଉ କିଛି ଦିନ ଘରେ ରଖିଥିଲେ କ'ଣ କ୍ଷତି ହେଇଥାନ୍ତା? ନାଇଁ ନାଇଁ, ବନ୍ଧୁ ଏଠିକି ଯେତିକି ସୁଖ ପାଉଛନ୍ତି, ତାଙ୍କର ଅସଲ ସୁଖ କୋଉଠି ଅଛି? ଯେତେବେଳେ ସେ ତାଙ୍କ ଘରେ ଯାଇ ପହଞ୍ଚିବେ, ତାଙ୍କ ପ୍ରିୟ ପରିଜନମାନଙ୍କର, ତାଙ୍କ ଧର୍ମ ପତ୍ନୀଙ୍କର, ତାଙ୍କର ପିଲାମାନଙ୍କର, ତାଙ୍କୁ ଭଗବାନ ଦେଇଥିବା ପାର୍ଥିବ ଅପାର୍ଥିବ ପ୍ରାଚୁର୍ଯ୍ୟର ସେ ସୁଖକୁ ସେ ଅନୁଭବ କରିବା ଦରକାର। ସେଥିପାଇଁ ଭଗବାନ ତାଙ୍କୁ ନିଜ ପାଖରୁ ମେଲାଣି ଦେଲେ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଏବେ ହୋ ଶୁଣ କୁରୁବୀର, ବିପ୍ର ଚଳଇ ନିଜ ଘର।
ଏବେ ଶୁଣ କୁରୁବୀର, ବିପ୍ର ଚଳଇ ନିଜ ଘର।
ବିପ୍ର ଗମନ୍ତେ ନିଜ ସ୍ଥାନେ, ଭାଳଇ କୃଷ୍ଣ ଗୁଣ ମନେ।
ବିପ୍ର ଗମନ୍ତେ ନିଜ ସ୍ଥାନେ, ଭାଳଇ କୃଷ୍ଣ ଗୁଣ ମନେ।
ଧନ ନ ଦେଲେ ନାରାୟଣ, ଲାଜେ ନ ମାଗିଲା ବ୍ରାହ୍ମଣ।
ଧନ ନ ଦେଲେ ନାରାୟଣ, ଲାଜେ ନ ମାଗିଲା ବ୍ରାହ୍ମଣ।
ପଥେ ଗମଇ ଧୀର ପାଦେ, ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ।
ପଥେ ଗମଇ ଧୀର ପାଦେ, ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବଡ଼ ଅପୂର୍ବ ସୁନ୍ଦର ଆଲୋଚନା, ମନ ଦେଇ ଶୁଣ। ଶୁକଦେବ ମହାମୁନି କହିଲେ, ପରୀକ୍ଷ, ଭଗବାନଙ୍କୁ କ'ଣ ଦେଲେ ଇଏ ତ ଜାଣିନାହାନ୍ତି, କିନ୍ତୁ ଇଏ ତ ଘରୁ ଭାବି ଆସିଥିଲେ ପତ୍ନୀଙ୍କ କଥାରେ ଯେ ମାଗିବି, ଲଜ୍ଜାବଶତଃ ମାଗି ତ ପାରିଲେନି। ତେଣୁ ଘରକୁ ଫେରିଲା ବେଳେ ପାଦ ଟିକେ ମାଡ଼ି ମାଡ଼ି ପଡ଼ୁଛି। ଘରକୁ ଫେରିଲା ବେଳେ ପାଦ ଟିକେ ମାଡ଼ି ମାଡ଼ି ପଡ଼ୁଛି। ଯଦି ଘରେ ପଚାରିବେ କାହିଁକି ମାଗିଲନି, ମାଗିବା ପାଇଁ ତ ଯାଇଥିଲ, ଅସୁବିଧା କୋଉଠି ହେଲା ମାଗିବାରେ, ମନ ଟିକେ ସଂକୁଚିତ ହେଇଯାଉଛି। ଏଣେ ଶ୍ରୀକୃଷ୍ଣ ଦର୍ଶନଙ୍କର ମୁଖ ଯେଉଁ ଆନନ୍ଦ ସେ ପାଇଛନ୍ତି ମୁଖ ଦର୍ଶନରେ, ଏ ଯେଉଁ ଦର୍ଶନର ଯେଉଁ ସୁଖ, ତାକୁ ବି ସେ ଛାଡ଼ିବାକୁ ନାରାଜ। ପ୍ରତି ମୁହୂର୍ତ୍ତରେ ଆଖି ବନ୍ଦ କରି ସେଇ କଥାକୁ ମନେ ପକାଉଛନ୍ତି, ମନେ ପଡ଼ୁଛନ୍ତି ଭଗବାନ ମୋ ପାଦ ଧୋଇଦେଲେ। ମନେ କରୁଛନ୍ତି କେଡ଼େ ସୁନ୍ଦର ମହାପ୍ରଭୁଙ୍କର କରୁଣାବଳା ହସ। ତେଣୁ କୃଷ୍ଣଙ୍କର ନାମ ଗୁଣ କୀର୍ତ୍ତନ ଚାଲିଛି, ତାଙ୍କୁ ସ୍ମରଣ ଚାଲିଛି, ତାଙ୍କୁ ଦର୍ଶନ ସୁଖ, ତାଙ୍କ ଦର୍ଶନର ସେ ଯେଉଁ ସୁନ୍ଦର ମୁଖ, ସବୁକିଛି ମନେ ପଡ଼ୁଛି। ଧୀର ଗତିରେ ଯାଉଛନ୍ତି। ଲଜ୍ଜା ଜଡ଼ିତ ଅଧୋମୁଖେ କିବା କହିବ ପତ୍ନୀ ମୁଖେ।
ଲଜ୍ଜା ଜଡ଼ିତ ଅଧମୁଖେ କିବା କହିବ ପତ୍ନୀ ମୁଖେ।
ନିଜକୁ ଲାଜ ମାଡୁଛି, ପତ୍ନୀ ପଚାରିଲେ କ'ଣ କହିବ ସେ କଥାରେ ବି ଦ୍ୱନ୍ଦ୍ୱରେ ଅଛି। ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ।
ଜୟ।
ଅହୋ ଅଦ୍ଭୁତ କର୍ମ ଶୁଣ ବିପ୍ର ବତ୍ସଳ ନାରାୟଣ।
ଅଦ୍ଭୁତ କର୍ମ ଶୁଣ ବିପ୍ରବଚନ ନାରାୟଣ।
ଅତି ଦରିଦ୍ର ମୁଁ ପାମର, ସେ ହରି କରୁଣା ସାଗର।
ଅତି ଦରିଦ୍ର ମୁଁ ବାମର, ସେ ହରି କରୁଣା ସାଗର।
କମଳା ସେବେ ଯାର ପାଦେ, ସେ ହୃଦେ ପରମ ଆନନ୍ଦେ।
କମଳା ସେବେ ଯାର ପାଦେ, ସେ ହୃଦେ ପରମ ଆନନ୍ଦେ।
ଲଗାଇ ମତେ ତୋଷ ମନ, ନିବିଡ଼େ କଲେ ଆଲିଙ୍ଗନ।
ଲଗାଇ ମୋତେ ତୋଷ ମନ, ନିବିଡ଼େ କଲେ ଆଲିଙ୍ଗନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମନେ ମନେ ଉଲ୍ଲସି ଉଠୁଛନ୍ତି। ବାଟରେ ଘରକୁ ଗଲାବେଳେ ମନେ ମନେ ଉଲ୍ଲସି ଉଠୁଛନ୍ତି। କିଏ? ସୁଦାମ। କାହିଁକି? ଯେଉଁ ହୃଦୟରେ କମଳା ବାସ କରନ୍ତି, ସେଇ ହୃଦୟରେ ସେ ମୋତେ ଲଗେଇ ଧରିଲେ, ଆଲିଙ୍ଗନ କଲେ। ଆହା, କେଡ଼େ କୃପାଳୁ, କେଡ଼େ ଦୟାଳୁ, କେଡ଼େ କରୁଣା ପରିପୂର୍ଣ୍ଣ ପ୍ରେମ ପୂରିତ ଲୋଚନ ତାଙ୍କର। ଆଉ ମୋ ପରି ଭାଗ୍ୟବାନ କିଏ ଅଛି? ବୋଲ ଆନନ୍ଦେ କବାର
ହରି ବୋଲ।
କାହିଁ ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ।
କାହିଁ ଦରିଦ୍ର ପାପୀ ମୁହିଁ, କୋଟି ବ୍ରହ୍ମାଣ୍ଡ ନାଥ କାହିଁ।
ବ୍ରାହ୍ମଣ ବୋଲି ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ ଦେଲେ।
ବ୍ରାହ୍ମଣ ବୋଲି ଦୟା କଲେ, ତ୍ରିଭୁଜେ ଆଲିଙ୍ଗନ ଦେଲେ।
ଲକ୍ଷ୍ମୀ ପଲ୍ୟଙ୍କେ ମୋତେ ନେଇ ଭାଇର ପ୍ରାୟ ସ୍ଥାନ ଦେଇ।
ଲକ୍ଷ୍ମୀ ପଲଙ୍କେ ମୋତେ ନେଇ ଭାଇର ପ୍ରାୟ ସ୍ଥାନ ଦେଇ।
ଚାମର ଧରିବେନି କର, ପତ୍ନୀ ସହିତେ ବିଞ୍ଚି ଧୀର।
ଚାମର ଧରିବେନି କର, ପତ୍ନୀ ସହିତେ ବିଞ୍ଚି ଧୀର।
ମିତ୍ର ସୁହୃଦ ବନ୍ଧୁ ବର୍ଗେ ମୋତେ ପୂଜିଲେ ଷଡ଼ ଅର୍ଘ୍ୟେ।
ମିତ୍ର ସୁହୃଦ ବନ୍ଧୁ ବର୍ଗେ ମୋତେ ପୂଜିଲେ ଷଡ଼ର୍ଘ୍ୟେ।
ଯେ ହରି ସଂସାରେ ଦୁର୍ଲଭ, ସେ ମୋତେ ହୋଇଲେ ସୁଲଭ।
ଯେ ହରି ସଂସାରେ ଦୁର୍ଲଭ, ସେ ମୋତେ ହୋଇଲେ ସୁଲଭ।
ବିପ୍ର ଦେବତା ସେ ଯୁକତେ, ଏଣୁ ପୂଜିଲେ କୃଷ୍ଣ ମୋତେ।
ବିପ୍ର ଦେବତା ସେ ଯୁକତେ, ଏଣୁ ପୂଜିଲେ କୃଷ୍ଣ ମୋତେ।
ଏଣୁ ପୂଜିଲେ କୃଷ୍ଣ ମୋତେ, ଏଣୁ ପୂଜିଲେ କୃଷ୍ଣ ମୋତେ। ହରିବୋଲ।
ପୂଜିଲେ କୃଷ୍ଣ ମୋତେ, ଏଣୁ ପୂଜିଲେ କୃଷ୍ଣ ମୋତେ।
ପ୍ରେମ ସେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଯିଏ ସାକ୍ଷାତରେ ବ୍ରହ୍ମାଣ୍ଡ ଠାକୁର, ଦ୍ୱାରାବତୀପୁରର ସମସ୍ତ ସଭା ପାର୍ଷଦ ବର୍ଗ ନର ନାରୀଙ୍କ ଗହଣରେ ମୋତେ ଷଡ଼ର୍ଘ୍ୟ ଦେଇ ପୂଜିଲେ, ତାଙ୍କ ପରି କିଏ ଅଛି? ମୁଁ ଦରିଦ୍ର, ମୁଁ ପାପୀ, ମୁଁ ହୀନ, ମୁଁ ତୁଚ୍ଛ, କାହିଁ ମୋର ଗଣନା? କିନ୍ତୁ ସିଏ ଅଶେଷ ବ୍ରହ୍ମାଣ୍ଡର ଠାକୁର, କୋଉ ଉର୍ଦ୍ଧ୍ୱରେ ତାଙ୍କର ପତା ନାହିଁ, ସୀମା ନାହିଁ। ସିଏ ମୋତେ ଶ୍ରୀଭୁଜରେ ଆଲିଙ୍ଗନ ଦେଲେ, ଲକ୍ଷ୍ମୀ ପଲ୍ଲଙ୍କରେ ମୋତେ ଶୟନ କରାଇଲେ, ମୋର ପଦସେବା କରିଦେଲେ। ସାକ୍ଷାତରେ ନିଜ ନାରୀ ଲକ୍ଷ୍ମୀଙ୍କୁ ଆଦେଶ କରାଇ ମୋତେ ବିଞ୍ଚନ କରାଇଲେ ଆଲଟ ଚାମର ଦ୍ୱାରା। ମୋ ଜୀବନ ଧନ୍ୟ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭୂମି ଗଗନ ରସାତଳ ସ୍ୱର୍ଗାପବର୍ଗ ବେନି ଫଳ।
ଭୂମି ଗଗନ ରସାତଳ ସ୍ୱର୍ଗ ପର୍ବଗ ବେନି ଫଳ।
ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ।
ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ।
ସେ ମୋର ମିତ୍ର ନର ହରି ହୃଦରେ ମନ୍ତ ବିଚାରୀ।
ସେ ମୋର ମିତ୍ର ନର ହରି ହୃଦରେ ମନ୍ଦ ବିଚାରୀ।
ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ ଏହାଙ୍କୁ ଯେବେ ଦେବୀ ଧନ।
ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ ଏହାକୁ ଯେବେ ଦେବି ଧନ।
ଧନ ପ୍ରାପତେ ମତ୍ତ ହୋଇ ମୋତେ ସ୍ମରିବ ଆଉ କାହିଁ।
ଧନ ପ୍ରାପତେ ମତ ହୋଇ ମତେ ସ୍ମରିବ ଆଉ କାହିଁ।
ତାହାର ଯେତେ ମୋତେ ଦୟା ମୁଁ ପାପୀ ନ ଜାଣଇ ତାହା।
ତାହାର ଯେତେ ମତେ ଦୟା ମୁଁ ପାପୀ ନ ଜାଣଇ ତାହା।
ଏଣୁ ନ ଦେଲେ ମୋତେ ଧନ ଧନ୍ୟ ସେ ମୋହର ଜୀବନ।
ଏଣୁ ନ ଦେଲେ ମତେ ଧନ ଧନ୍ୟ ସେ ମୋହର ଜୀବନ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କେତେ କୃପା ତାଙ୍କର, କେତେ କୃପା। ସେଇ କୃପାମୟ ଠାକୁର ଯେତେବେଳେ କୃପା ବରସି ଦେଲେ, ତାଙ୍କର ପ୍ରଥମ କୃପା ହେଲା ମୋତେ ଦରିଦ୍ର କରିବା। ଆମେ ସମସ୍ତେ ଭଗବାନଙ୍କୁ ଗାଳିମନ୍ଦ କରେ, ସମସ୍ତଙ୍କୁ ଦଉଛ ମୋତେ ଦଉନ ମହାପ୍ରଭୁ, କାହାକୁ କେତେ ଧନାଢ୍ୟ କରିଛ ମୋତେ କରୁନ ମହାପ୍ରଭୁ। କିନ୍ତୁ ଶ୍ରୀମଦ ଭାଗବତଙ୍କର ଅବଲମ୍ବନ ସୁଦାମାଙ୍କର ମନର ସୁନ୍ଦର ଦିବ୍ୟ ଭାବ। କ'ଣ ସେ ଦିବ୍ୟ ଭାବ? ନା, ଭଗବାନ ମୋତେ ନିର୍ଦ୍ଧନ ଏଇଥିପାଇଁ କଲେ ଯେ ମୁଁ ବାରମ୍ବାର ତାଙ୍କୁ ସ୍ମରଣ କରିବି ବୋଲି। ଆଜି ଧନ ଦେଇଥାନ୍ତେ, ଧନ ପ୍ରାପ୍ତ ହେଲେ ମୁଁ ମତ୍ତ ହେଇଯାଇଥାନ୍ତି, ପାଗଳ ହେଇଯାଇଥାନ୍ତି, ଅହଙ୍କାରୀ ହେଇଯାଇଥାନ୍ତି। ସଂସାରରେ ଧନ ପାଇବା ଅର୍ଥ ଧନକୁ ଖର୍ଚ୍ଚ କରିବା, ଧନକୁ ଭୋଗ କରିବା, ସେଇଥିରେ ସମୟ ବିତେଇବା, ଆଉ ତାଙ୍କୁ ଚର୍ଚ୍ଚା କରିନଥାନ୍ତି, ତାଙ୍କୁ ଚିହ୍ନି ନଥାନ୍ତି। ବୋଲ ଧନ ନନ୍ଦନ ଭଗବାନ କି। ମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ।
ମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ।
ଦେଖଇ ଆପଣା ମନ୍ଦିର କିୟ ବା ଦେବା ପଟାନ୍ତର।
ଦେଖଇ ଆପଣା ମନ୍ଦିର କିୟ ବା ଦେବା ପଟାନ୍ତର।
ରବି ଅନଳ ଚନ୍ଦ୍ରକାନ୍ତି ବିମାନେ ବେଢ଼ି ବିରାଜନ୍ତି।
ରବି ଅନଳ ଚନ୍ଦ୍ରକାନ୍ତି ବିମାନେ ବେଢ଼ି ବିରାଜନ୍ତି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଭଙ୍ଗା କୁଡ଼ିଆଟିଏ ପଛରେ ଛାଡ଼ି ଆସିଥିଲେ ସୁଦାମା। ଘରର ଠିକଣାଟା ତ ଅଜଣା ନଥିଲା। ଘର ପାଖରେ ଯେତେବେଳେ ପହଞ୍ଚିଗଲେ କ'ଣ ଦେଖୁଛନ୍ତି? ଘରଟା ଆଉ ନାହିଁ। କ'ଣ ସେଠି ଠିଆ ହେଇଛି ନା ବିଶାଳକାୟ ଏକ ସୁରମ୍ୟ ସୁଉଚ୍ଚ ଅଟ୍ଟାଳିକା। ରବି ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଇତ୍ୟାଦିଙ୍କର ତେଜ ବା ପ୍ରଭା ଯେଭଳି ବିକଶିତ ହୁଏ, ବିଚ୍ଛୁରିତ ହୁଏ, ଏତେ ଧନ ଧାନ୍ୟ ମଣି ମାଣିକ୍ୟରେ ସେ ନଗର ବା ସେ ଯେଉଁ ସୁନ୍ଦର ଗୃହଟି, ପ୍ରାସାଦଟି ପ୍ରସ୍ତୁତ ହେଇଛି, ଆଖି ଝଲସି ଯାଉଛି। ସମୟ କହୁଛନ୍ତି ଆଜି ବାଣୀ ଏଇଠି ବିରାମ ନେବେ। ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସୁନ୍ଦର ଭାଗବତ ଭାବ ସଂଗ୍ରହ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।